ଆକ୍ରମଣକୁ ଆହୁରି ତୀବ୍ର କଲା ଇରାନ। ଇସ୍ରାଏଲ ଉପରେ ଇରାନ କ୍ଲଷ୍ଟର ବୋମା ଆକ୍ରମଣ କରିଛି। ତେଲ ଆଭିଭ ସମେତ ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି କ୍ଲଷ୍ଟର ବୋମା ବିସ୍ଫୋରଣ ହୋଇଛି। ଆକ୍ରମଣରେ ତେଲ ଆଭିଭର ରେଳ ଷ୍ଟେସନ ସମେତ ବହୁ ବିଲ୍ଡିଂ ଧ୍ୱଂସ ହୋଇଛି। କ୍ଲଷ୍ଟର ବୋମା ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଥିବା ଇସ୍ରାଏଲ ସୂଚନା ଦେଇଛି। ରାତି ତମାମ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ଆକ୍ରମଣ କରିଚାଲିଥିଲା ଇରାନ। ତେଲ ଆଭିଭରେ ରାତି ସାରା ସାଇରନ୍ ବାଜିଥିବା ବେଳେ ଆତଙ୍କିତ ଥିଲେ ଲୋକ। ସୁରକ୍ଷା ମୁଖ୍ୟ ଅଲି ଲାରିଜାନୀଙ୍କ ହତ୍ୟାର ଚରମ ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି ଇରାନ ସର୍ବୋଚ୍ଚ ନେତା ମୋଜତବା। ତେଣୁ ଆକ୍ରମଣକୁ ଜୋରଦାର କରିଛି ଇରାନ। ଯୁଦ୍ଧ ଭିତରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। କତାର, ସାଉଦି ଆରବ ଏବଂ ୟୁଏଇକୁ ଚେତାବନୀ ଦେଇଛି। କହିଛି ଏଣିକି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତୈଳ ଓ ଗ୍ୟାସ୍ ଡିପୋକୁ ଇରାନ ଆକ୍ରମଣ କରିବ। ଉପସାଗରୀୟ ରାଷ୍ଟ୍ରରେ ଥିବା ତୈଳ ବିଶୋଧନାଗାର ହେବ ଇରାନର ଟାର୍ଗେଟ। ଯୁଦ୍ଧରେ ଇରାନର ତୈଳ ଡିପୋଗୁଡ଼ିକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଭୀଷଣ ଖଫା ହୋଇଯାଇଛି ଇରାନ। ଏହାର ଜବାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଥିବା ତୈଳକୂପ ଏବଂ ଗ୍ୟାସ୍ ଡିପୋଗୁଡ଼ିକୁ ଟାର୍ଗେଟ କରାଯିବ। ଏଥିସହିତ ଏସବୁ ଅଞ୍ଚଳରେ ରହୁଥିବା ଲୋକ ଗ୍ୟାସ୍ ଡିପୋ ଏବଂ ତୈଳ ବିଶୋଧନାଗାର ନିକଟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ଇରାନ। ଧୀରେ ଧୀରେ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ଜାରି ରହିଛି। ଯୁଦ୍ଧରେ ଇରାନର ସର୍ବୋଚ୍ଚ ନେତା ଖାମେନେଇ, ସୁରକ୍ଷା ମୁଖ୍ୟଙ୍କ ସମେତ ସାମରିକ ଅଧିକାରୀଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନର ସାମରିକ ଓ ପ୍ରତିରକ୍ଷା ଠିକଣାଗୁଡ଼ିକୁ ଟାର୍ଗେଟ କରିଥିବା ଇସ୍ରାଏଲ ଓ ଆମେରିକା ଗତ କିଛି ଦିନ ହେବ ଇରାନର ତୈଳ କୂପଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛନ୍ତି। ଏଥିରେ ଇରାନର ବହୁ ତୈଳ ବିଶୋଧନାଗାର ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଏବେ ଭୀଷଣ ରାଗିଯାଇଛି ଇରାନ। ଇରାନର ତୈଳ କୂପଗୁଡ଼ିକୁ ଟାର୍ଗେଟ କରାଯାଉଥିବାରୁ ଏବେ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଥିବା ତୈଳ ଓ ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ଆକ୍ରମଣ କରିବ ବୋଲି କହିଛି। ଇରାନ ଉପରେ ବି ଇସ୍ରାଏଲର ଘନ ଘନ ଆକ୍ରମଣ। ବେରୁଟ ଉପରେ ଇସ୍ରାଏଲର ମିସାଇଲ ମାଡ଼। ଆକ୍ରମଣରେ ଚୁରମାର ହେଲା ବିଶାଳ କୋଠା। ଆକ୍ରମଣର ଦୃଶ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ଭିଡିଓରେ କଏଦ ହୋଇଛି, ଯେଉଁଥିରେ ସମ୍ପୂର୍ଣ୍ଣ କୋଠାଟି ଭୁଶୁଡ଼ି ପଡୁଥିବା ଦେଖିବାକୁ ମିଳିଥିଲା। ଡାଉନଟାଉନ୍ ବେରୁଟ ନିକଟବର୍ତ୍ତୀ ବେସୁରା ଅଞ୍ଚଳରେ କୋଠାଟି ମାଟିରେ ମିଶିଯିବା ପରେ ଆକାଶରେ ଧୂସର ରଙ୍ଗର ଧୂଆଁର ଏକ ବଡ଼ ଗୋଳା ଦେଖାଯାଇଥିଲା। ଗତ ସପ୍ତାହରେ ମଧ୍ୟ ଇସ୍ରାଏଲ ଏହି ଅଞ୍ଚଳକୁ ଟାର୍ଗେଟ କରିଥିଲା। ଇସ୍ରାଏଲ ସେନା ଏହି ଆକ୍ରମଣ ପୂର୍ବରୁ କୋଠାଟିକୁ ଖାଲି କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲା। ଏହା ସହିତ ଇସ୍ରାଏଲ ବେରୁତର ଦକ୍ଷିଣ ଉପକଣ୍ଠରେ ଥିବା ହିଜବୁଲା ନିୟନ୍ତ୍ରିତ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ପ୍ରବଳ ବୋମା ମାଡ଼ କରିଛି। ଇରାନ ମୁହାଁ ଆଉ ଏକ ଆମେରିକାର ଯୁଦ୍ଧ ବିମାନବାହୀ ଯୁଦ୍ଧ ଜାହାଜ। ଆବ୍ରାହମ ଲିଙ୍କନ, ଜେରାଲ୍ଡ ଫୋର୍ଡ ପରେ ଆସୁଛି ତ୍ରିପୋଲି। ଆହୁରି ଭୟଙ୍କର ହେବ ଇରାନ ଉପରେ ଆମେରିକାର ଆକ୍ରମଣ। ଇରାନକୁ ତିନି ପଟୁ ଘେରିବା ପାଇଁ ଆମେରିକାର ବଡ଼ ପ୍ଲାନ୍। ତ୍ରିପୋଲି ଯୁଦ୍ଧ ଜାହାଜ ସହିତ ଆସୁଛି ଅନେକ ଗୁଡ଼ିଏ ଡେଷ୍ଟ୍ରୟର। ହରମୁଜ ପଏଣ୍ଟକୁ ଇରାନ କବଳରୁ ମୁକୁଳାଇବା ପାଇଁ ରଣନୀତି। ପୂର୍ବରୁ ମଧ୍ୟପ୍ରାଚ୍ୟରେ 50,000 ସୈନ୍ୟ ମୁତୟନ କରିଛି ଆମେରିକା। ତ୍ରିପୋଲି ସହ ଆଉ 2500 ସୈନ୍ୟ ପଠାଇଲା ଆମେରିକା। ସିଙ୍ଗାପୁର ନିକଟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଏଥିରେ ମୁତୟନ ଅଛି F-35 fighter jet, MV-22 helicopter। Japan ପାଖରେ ମୁତୟନ ଥିବା ତ୍ରିପୋଲିକୁ ମଧ୍ୟପ୍ରାଚ୍ୟକୁ ଆଣିଲା ଆମେରିକା। ତ୍ରିପୋଲି ଜାହାଜର ଲମ୍ବ 850 ମିଟର, ଓଜନ 45,000 ଟନ୍। ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡଙ୍କ ବଡ଼ ବୟାନ। ଆମେରିକା ପାଇଁ ପାକିସ୍ତାନର ପରମାଣୁ ଅସ୍ତ୍ର ବିପଦ ବୋଲି କହିଛନ୍ତି। ଚୀନ ଓ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ ଥିବାବେଳେ ଉତ୍ତର କୋରିଆ ଓ ରୁଷିଆ ଆମେରିକା ପାଇଁ ବିପଦ, ସେ ପ୍ରତିକ୍ରିୟା ରଖିଛନ୍ତି। ଇରାନ, ରୁଷିଆ, ଚୀନ, ଉତ୍ତର କୋରିଆ ଠାରୁ ଆମେରିକାକୁ ବିପଦ ଅଛି। ଏ ଦେଶଗୁଡ଼ିକ ଘାତକ ମିସାଇଲ ନିର୍ମାଣ କରୁଛନ୍ତି। ମିସାଇଲ ପାରମ୍ପରିକ ଓ ପରମାଣୁ ଅସ୍ତ୍ର ବହନ କରିପାରିବ, ଯାହାକି ଆମେରିକାକୁ ଟାର୍ଗେଟ କରିପାରିବ ବୋଲି କହିଛନ୍ତି ତୁଲସୀ ଗାବାର୍ଡ। ଆମେରିକା ସିନେଟ୍ ପ୍ୟାନେଲ ସମ୍ମୁଖରେ ଏଭଳି ତଥ୍ୟ ରଖିଛନ୍ତି ଦେଶର ଗୁଇନ୍ଦା ମୁଖ୍ୟ ଗାବାର୍ଡ। ସେ କହିଛନ୍ତି, ବିଭିନ୍ନ ଗୁଇନ୍ଦା ଏଜେନ୍ସିରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ, ଚୀନ, ଉତ୍ତର କୋରିଆ, ରୁଷିଆ ଆଦି ଦେଶ ନିଜର ମିସାଇଲ କ୍ଷମତାକୁ ବିକଶିତ କରୁଛନ୍ତି, ଯାହା ଆମେରିକାକୁ ଟାର୍ଗେଟ କରିପାରିବ। ଇରାନ ଯୁଦ୍ଧକୁ ନେଇ ଆଶଙ୍କାରେ ଆରବ ଦେଶ। ରିୟାଦରେ ଆରବ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। କତାର, ଜୋର୍ଡାନ, ସିରିଆ, ଇଜିପ୍ଟ, ତୁର୍କୀ, ବାହାରିନ।
ଅନ୍ୟ କିଛି ମୁସଲିମ ରାଷ୍ଟ୍ରର ପ୍ରତିନିଧି ମଧ୍ୟ ସାମିଲ। ଯୁଦ୍ଧ ଜାରି ରହିଥିବାରୁ ଚିନ୍ତା ପ୍ରକଟ କଲେ ସବୁ ଦେଶ। 3 ସପ୍ତାହ ପରେ ବି ଯୁଦ୍ଧ ଜାରି ରହିଥିବାରୁ ଚିନ୍ତାରେ ଗ୍ଲୋବାଲ ଏନର୍ଜି ସେକ୍ଟର ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଆଞ୍ଚଳିକ ସୁରକ୍ଷାକୁ ନେଇ ବି ଉଠିଲାଣି ପ୍ରଶ୍ନ। ଏସ୍ସିବିରେ ପୁଣି ପହଞ୍ଚିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ଅଗ୍ନିଶମ ଆଇଜି, କଟକ ଜିଲ୍ଲାପାଳ, ସିଏମସି କମିଶନରଙ୍କ ସହ ଏସ୍ସିବି କର୍ତ୍ତୃପକ୍ଷଙ୍କ ତର୍ଜମା। ଜଳିଯାଉଥିବା ଟ୍ରମା କେୟାର ଆଇସିୟୁରେ ପହଞ୍ଚି ତର୍ଜମା କରିଛନ୍ତି। କଟକ ବଡ଼ ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କ ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ 4 ଜଣ ଅଧିକାରୀ ନିଲମ୍ବିତ। ନିଲମ୍ବିତ ହୋଇଥିବା ଅଧିକାରୀ ହେଉଛନ୍ତି କଟକ ସର୍କଲର deputy fire officer Prakash Kumar Jena, Cuttack ସର୍କଲର assistant fire officer Sanjeev Kumar Behera, SCB medical ଓ ହସ୍ପିଟାଲର ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ ଏସ୍ସିବି ସବଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରଞ୍ଜନ କୁମାର ବିଶ୍ୱାଳ। ଦାୟିତ୍ୱରେ ଅବହେଳା ପାଇଁ ଏହି 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ନିଆଁ ଲାଗି 13 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ରୋଗୀ ଆହତ ହୋଇଛନ୍ତି। ନିଆଁ ଲାଗିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ବିଧାନସଭା ବାଚସ୍ପତିଙ୍କ ନିକଟରେ କଂଗ୍ରେସର ଆବେଦନ। ସୋଫିଆ ଫିରଦୌସ ଓ ଦାଶରଥୀ ଗମାଙ୍ଗଙ୍କ ନାଁରେ ଅଭିଯୋଗ। ଦଳୀୟ ଶୃଙ୍ଖଳାର ଘୋର ଅବମାନନା କରୁଛନ୍ତି ଏହି ଦୁଇ ବିଧାୟକ। ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କଂଗ୍ରେସର ଅଭିଯୋଗ। ସାମ୍ବିଧାନିକ ନିୟମର ଉଲ୍ଲଂଘନ ପାଇଁ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉ। ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ପ୍ରତିନିଧି ଦଳ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ଭେଟିଛନ୍ତି। କଟକ ପରେ ଗଞ୍ଜାମ। ପଶ୍ଚିମ ଗଞ୍ଜାମ ଜିଲ୍ଲା ସଭାପତି ପାଇଁ ବିକଳ୍ପ ଖୋଜିଲା କଂଗ୍ରେସ। କିଏ ହେବେ ଜିଲ୍ଲା ସଭାପତି, ସେ ନେଇ ପ୍ରତିକ୍ରିୟା ଆରମ୍ଭ। କଂଗ୍ରେସ ଭବନରେ ବୈଠକ ନେଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଗଞ୍ଜାମ ଜିଲ୍ଲାର ସବୁ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ। ରମେଶ ଜେନା ପଶ୍ଚିମ ଗଞ୍ଜାମର ସଭାପତି ଥିବାରୁ ତାଙ୍କ ପଦରୁ କାଢ଼ି ଦେଇଛି ପିସିସି, କାଢ଼ି ଦେଇଥିବା ସୂଚନା ରହୁଛି। କ୍ରସ୍ ଭୋଟିଂ କରିବାରୁ ଦଳ ମଧ୍ୟ ନିଲମ୍ବନ କରିଛି। ସେହି ଜାଗାରେ କିଏ ଜିଲ୍ଲାର ନେତୃତ୍ୱ ନେବ, ସ୍ଥାନୀୟ ନେତାଙ୍କ ସହିତ ବୈଠକ ନେଉଛନ୍ତି ପିସିସି ସଭାପତି। ଗତକାଲି କଟକ ଜିଲ୍ଲାର ବୈଠକ ନେଇଥିଲେ। ଗିରିବାଳା ବେହେରାଙ୍କ ଜାଗାରେ କିଏ ନେତୃତ୍ୱ ନେବେ, ତାଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ସରିଛି ବୋଲି ଭକ୍ତ କହିଛନ୍ତି। ବିଜେପି ନେତା ରବୀନ୍ଦ୍ର ଜେନାଙ୍କ ପ୍ରେସମିଟ୍। ରାଜ୍ୟସଭା ପ୍ରସଙ୍ଗରେ ନବୀନଙ୍କୁ ଭେଟିଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କୁ ସମର୍ଥନ କରିବେ ବୋଲି ନବୀନ କହିଥିଲେ। ପରବର୍ତ୍ତୀ ସମୟରେ ନିଜ ନିଷ୍ପତ୍ତିରୁ ଓହରିଥିଲେ ନବୀନ। ଦିଲ୍ଲୀପଙ୍କ ସମୟରେ ଓଡ଼ିଶାରେ ବହୁ ବିକାଶ ହୋଇଛି। ଦିଲ୍ଲୀପଙ୍କ ପ୍ରତି ସମର୍ଥନ ରହିଥିଲା କହିଛନ୍ତି ରବୀନ୍ଦ୍ର। ବିଜେଡିରେ ଅନେକ ନେତାଙ୍କ ସହ ଦିଲ୍ଲୀପଙ୍କର ଭଲ ସମ୍ପର୍କ। ରାଜ୍ୟସଭା ଭୋଟିଂ ନେଇ ରବୀନ୍ଦ୍ର ଜେନାଙ୍କ ବୟାନ। ଦଳୀୟ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦର ଭୋଟ ଦେଇଛନ୍ତି ସୁବାସିନୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଘେରିଲା ବିଜୁ ମହିଳା ଜନତା ଦଳ। କ୍ରସ୍ ଭୋଟିଂ ପାଇଁ ଇସ୍ତଫା ଦାବି କରି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶତାଧିକ ମହିଳା ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳରୁ ଟିକେଟ ଓ ନବୀନଙ୍କ ଆଦର୍ଶରେ ଟିକେଟ ପାଇ ବିଧାୟକ ହୋଇଥିଲେ ମଧ୍ୟ କ୍ରସ୍ ଭୋଟିଂ କରି ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛନ୍ତି। ସୁବାସିନୀ ଜେନାଙ୍କ କୁଶପୁତଳିକା ଦାହ କରିଛି ବିଜୁ ମହିଳା ଜନତା ଦଳ। ତୁରନ୍ତ ବିଧାୟିକା ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ମହିଳା ବିଜେଡି। ଏସ୍ସିବି ମେଡିକାଲ ଟ୍ରମା ଆଇସିୟୁ ଗସ୍ତ କରି ସ୍ଥିତି ସମୀକ୍ଷା କଲେ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ଏହା ସହିତ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ଅଗ୍ନିକାଣ୍ଡ ଘଟଣାର ଉତ୍ତରଦାୟିତ୍ୱ କାହାର? ଯେଉଁମାନଙ୍କର ଦାୟିତ୍ୱ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ପୂର୍ବରୁ ଏକ ଘରୋଇ ହସ୍ପିଟାଲ ଘଟଣାରେ ହସ୍ପିଟାଲର ମୁଖ୍ୟ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେବା ନଜିର ରହିଛି। କିନ୍ତୁ ବିଧାନସଭାରେ ବିରୋଧୀ ଦଳର ପ୍ରଶ୍ନକୁ ଏଡ଼ାଇବା ପାଇଁ ତଳତଳିଆଙ୍କୁ ବଳି ପକାଇଦେଲେ ରାଜ୍ୟ ସରକାର। ତଳ କର୍ମଚାରୀ ଅଜସ୍ର ପରିଶ୍ରମ କରି ସେମାନଙ୍କର ଦାୟିତ୍ୱ ନିର୍ବାହ କରିଥାନ୍ତି, କିନ୍ତୁ ଏମାନଙ୍କୁ ସରକାର ନିଲମ୍ବନ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂତୃପ୍ତ ମିଶ୍ର।